ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ହେଲ୍ପର ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁନୀଲ ଏବଂ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ ଯଦି ପେନିୟର ବାଇ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛନ୍ତି କିମ୍ବା ରିଟେଲସିପ୍ ଯାହା ଆପଣ ନେଇଛନ୍ତି, ତ ପେନିୟର ବାଇରେ ଆପଣ କେମିତି ଆପଣଙ୍କର ଯେଉଁ ନୂଆ ପେ ଇନ୍ସୁର ବା ଇନ୍ସୁର ତା ଯେଉଁ ଅଛି ଇନ୍ସୁରାନ୍ସ ପଲିସି ସିଷ୍ଟମ୍ ଆସୁଛି, ସେଇଟା କେମିତି ଆକ୍ଟିଭ୍ କରିବେ। ଆପଣଙ୍କୁ ଏଇଟା ଫ୍ରିରେ ହିଁ ଆକ୍ଟିଭ୍ ହେଉଛି। ଆପଣ ବର୍ତ୍ତମାନ ଫ୍ରି ତ ଚାଲିଛି, ଆଗକୁ ହୁଏତ ରେଜିଷ୍ଟ୍ରେସନ୍ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିପାରେ। ଏବେ ଫ୍ରି ଅଛି। ତ ଏବେ ଯାଇକି ଆପଣ ଲ୍ୟାପଟପ୍ରେ ଗୋଟେ କରନ୍ତୁନି, ଯେଉଁ ମାନେ ମୁଁ କହିବା କଥା ଡେସ୍କଟପ୍ରେ ୟୁଜ୍ କରନ୍ତୁନି, କାରଣ ଡେସ୍କଟପ୍ରେ ଟିକେ ଫ୍ଲକ୍ଚୁଏଟ୍ ହେଉଛି ବେଳେବେଳେ। ଫୋନ୍ରେ ମୁଁ କରିବା ଭିତରେ ମୋର ଏତିକି ଅଭିଜ୍ଞତା, ଫୋନ୍ରେ ବହୁତ ଶୀଘ୍ର ଶୀଘ୍ର ତ ହେଉନି। ମାନେ ମୁଁ ତ ବର୍ତ୍ତମାନ ଆପ୍ଲାଏ କରିଦେଇଛି, ଯେଉଁଟାକି ଆପଣଙ୍କୁ ଦେଖିବି କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ କରିବେ। ତ ସେ ସହିତ ଆଗକୁ ଛୋଟ ଗୋଟେ ମୋବାଇଲ ଭିଡ଼ିଓ ଆପଣ ରଖି ଦେଖିବେ। ତ ବର୍ତ୍ତମାନ କହିବାକୁ ଚାହୁଁଛି କି ଆପଣ ଲ୍ୟାପଟପ୍ରେ କରନ୍ତୁ ନାହିଁ, କାରଣ ପ୍ରୋବ୍ଲେମ୍ ହେବାର ଚାନ୍ସ ଅଛି। ରିଫ୍ରେଶ୍ ହେଇଯାଉଛି ଅଟୋମେଟିକ୍, ଡାଟା କଟିଯାଉଛି। ନୁହଁ ଯେ ହେବନି ବୋଲି, କିନ୍ତୁ ହେବ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଫୋନ୍ରେ ଆରାମସେ ହେଇଯାଉଛି। ଆଉ ତା ପାଇଁ ଆପଣ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼ର ଫ୍ରଣ୍ଟ ପେଜ୍ଟା, ଆଧାର କାର୍ଡ଼ର ଛୋଟ ଆଧାର କାର୍ଡ଼ ଆପଣ ଅଛି। ଯଦି ଆପଣ ଛୋଟ ଆଧାର କାର୍ଡ଼ ନାହିଁ, ତ ଯେଉଁ ବଡ଼ ଆଧାର କାର୍ଡ଼ କନେକ୍ଟେଡ଼ ହେଇକି ଅଛି, ତା ତଳେ ଯେଉଁ ଅପସନ୍ଟା ଛୋଟ ଏମିତି ସାଇଜ୍ ହେଇକି କଟା ହେଇକି ଅଛି, ସେଇଟା ଫ୍ରଣ୍ଟଟା ନେବେ, ତା ପଛଟା ବ୍ୟାକ୍ ସାଇଡ଼୍ ନେବେ। କାରଣ ସେ ଯୋଡ଼ି ସାଇଡ଼୍ ମାଗୁଛି, ଗୋଟେ ବ୍ୟାକ୍ ସାଇଡ଼୍, ଗୋଟେ ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ସେଇ ଟୋଟାଲଟା ନ ନେଇକି, ଆଧାର କାର୍ଡ଼ ଧର ଆଧାର ସହ ଏଇ ସାଇଜ୍ର, ତ ଏଇ ସାଇଜ୍ ନ ନେଇକି ଫ୍ରଣ୍ଟ ସାଇଜ୍ ନେବେ, ତାର ବ୍ୟାକ୍ ସାଇଜ୍। ଯଦି ମନେକର A4 ସାଇଜ୍ରେ ଆଧାର କାର୍ଡ଼, ବଡ଼ ବଡ଼ ଆଧାର କାର୍ଡ଼ ଅଛି A4 ସାଇଜ୍ରେ, ତ ତାର ପ୍ରଥମେ ହେଲା ଫ୍ରଣ୍ଟ ସାଇଡ଼୍ ଏତିକି ନେବେ, ତାର ବ୍ୟାକ୍ ସାଇଡ଼୍ ଏତିକି ନେବେ। ଯେଉଁଟା ଆପଣ ଜାଣିପାରୁଥିବେ, ଯେଉଁଟାକି ଆପଣ ଆଗକୁ ବୁଝିପାରୁଥିବେ। ଛୋଟ ଆଧାର କାର୍ଡ଼, ଯଦି ଆପଣ ଛୋଟ ଆଧାର କାର୍ଡ଼ ଟେନସନ୍ ନାହିଁ, ଆଗ ପଛ ଯେଉଁଟା ଆପଣ ସେଇଟା ବୁଝିପାରୁଥିବେ। ତ ସେଇଟା ନେଇକି ଏତିକି ଡକ୍ୟୁମେଣ୍ଟ ଆବଶ୍ୟକ। ଏବଂ ଏତିକି ହେଲା ପରେ ଆପଣ ରେଜିଷ୍ଟ୍ରେସନ୍, ବର୍ତ୍ତମାନ ମୁଁ ତ 3-4 ଦିନ ହେଲା ଭିଡ଼ିଓ ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିକି ରଖିଛି, ଭିଡ଼ିଓଟା ଆପଣ ଛାଡ଼ିନି। ତ ଆଜି ଏଇଟା ଅପଲୋଡ଼ କରୁଛି, ଆପଣ ଦେଖିପାରିବେ। ତ ଆଜି ଯାକେ ମୋର ପ୍ରୋସେସିଂ ଚାଲିଛି, ମୋର ଆଜି ମାନେ ଭେରିଫିକେସନ୍ ହେଇନି। ତ ଆପଣଙ୍କୁ ମିନିମମ୍ 10th qualify କରିବାକୁ ପଡ଼ିବ। ଯଦି ଆପଣ 10th ତଳକୁ ଅଛନ୍ତି, ତ ହୁଏତ ପ୍ରୋବ୍ଲେମ୍ ହେଇପାରେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ନ ହେଇପାରେ। ତ 10thର ସାର୍ଟିଫିକେଟ୍ ହଉ, ଆପଣ ପାସ୍ ଫେଲ୍ ହୁଅନ୍ତୁ ସେଇଟା not matter, ଆପଣ ଲିଭିଂ ସାର୍ଟିଫିକେଟ୍ ଥିବ 10thର, ଯଦି ନାହିଁ ତ ଯାଇକି ସ୍କୁଲରୁ ଆଣନ୍ତୁ ଭାରି। ଏବଂ ମୁଁ କହିଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କମ୍ପଲସରି। ଏବଂ ଗୋଟେ ଗ୍ରାଜୁଏସନ୍ ହଉ, ଆପଣ ଯଦି ମ୍ୟାକ୍ସିମମ୍ ଗ୍ରାଜୁଏସନ୍ ଆପଣ ପିଜି କରିଛନ୍ତି, ମ୍ୟାକ୍ସିମମ୍ ଗ୍ରାଜୁଏସନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ +2 ପ୍ଲସ୍ ସାର୍ଟିଫିକେଟ୍ ଦିଅନ୍ତୁ, +3 ହେଲେ ପ୍ଲସ୍ ଦିଅନ୍ତୁ। ଏବଂ ମନେ ରଖନ୍ତୁ, ମାର୍କସିଟ୍ଟାକୁ ହିଁ ଦିଅନ୍ତୁ, ତାର ମେନ୍ ସାର୍ଟିଫିକେଟ୍ ମାର୍କସିଟ୍ ଦିଅନ୍ତୁ। ଯାହାର +2, କାରଣ 10thର ତ ଯାହାର ପୂର୍ବ କାଳ ସାର୍ଟିଫିକେଟ୍, ତାର ମାର୍କସିଟ୍ ଗୋଟେ ରହୁଛି ଆଉ ଗୋଟେ ବୋର୍ଡ଼ ସାର୍ଟିଫିକେଟ୍ ମେନ୍ ରହୁଛି। ତ ସେମାନେ ହୁଏତ ମେନ୍ଟା ଦେଇପାରିବେ, କିନ୍ତୁ ମାନେ କିଛି ବର୍ଷ ପରେ ଯେଉଁ ନୂଆ ନୂଆ 10th pass କରିଛନ୍ତି, ମୁଁ ବି ନୂଆ ବର୍ଷ ପାସ୍ ହଉନି, କିନ୍ତୁ ମୋର ଥରେ କ'ଣ ଯେଉଁଟା ସାର୍ଟିଫିକେଟ୍ ସେଇଟା ମାର୍କସିଟ୍ 10thର। ତ +2ଟା ଅଲଗା ଅଲଗା, ଗୋଟେ ମାର୍କସିଟ୍ ଥାଏ, ଗୋଟେ ସାର୍ଟିଫିକେଟ୍ ଥାଏ ବୋର୍ଡ଼ ତରଫରୁ। +3 ମଧ୍ୟ ଅଲଗା ଅଲଗା। ତ ଆପଣ ମାର୍କସିଟ୍ଟା ହିଁ ଦିଅନ୍ତୁ, କାରଣ +3ର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିଥିବ, ଆପଣ ଓରିଜିନାଲ୍ ସାର୍ଟିଫିକେଟ୍ ମିଳିନଥିବ, 4-5 ବର୍ଷ ପରେ ଆସିବ। ତ ଆପଣ ମାର୍କସିଟ୍ଟାକୁ ହିଁ ଦିଅନ୍ତୁ। ମାର୍କସିଟ୍ଟା ସବୁଥିରେ ମାର୍କସିଟ୍, +2, +3 ହଉ କିମ୍ବା ପିଜି ହଉ, ଯେକୌଣସି ଜାଗାରେ ମାର୍କସିଟ୍ଟାକୁ ହିଁ ଦିଅନ୍ତୁ। କାରଣ ସେଇଟା ଦେଖିକି ଆପଣ କ୍ୱାଲିଫାଇ କରିଛନ୍ତି, ପାସ୍ ନା ରେଗୁଲାର, ଏକ୍ସ ରେଗୁଲାର କ'ଣ ସେଇଟା ଜାଣିପାରିବେ। ଏବଂ ଆପଣ ସେଥିରେ ସବୁ ନାଁ ଫାଁ ବି ରହୁଛି, ଡେଟ୍ ଅଫ୍ ବାର୍ଥ ବି ରହୁଛି। ଯଦି କୌଣସି ସାର୍ଟିଫିକେଟ୍, ଯେମିତି ମୁଁ ଯେମିତି ଆପ୍ଲାଏ କରିଛି, +3 ସାର୍ଟିଫିକେଟ୍ ଦେଇଛି, ସେଥିରେ ଡେଟ୍ ଅଫ୍ ବାର୍ଥ ନାହିଁ, ତ ସେମିତି କିଛି ଖାସ୍ ଅସୁବିଧା କିଛି ନାହିଁ, କାରଣ ମୋର +3 ସାର୍ଟିଫିକେଟ୍ ମିଳିନି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିଛି। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ହୁଏତ ସେମାନେ ଇସ୍ୟୁ ନ କରିପାରନ୍ତି, ତେଣୁ ମାର୍କସିଟ୍ ଦେଇଛି, ମାର୍କସିଟ୍ ଡେଟ୍ ଅଫ୍ ବାର୍ଥ ଲେଖା ହେଇନି। ତ ଆପଣ ଯେଉଁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଇଛନ୍ତି, ତ ଡେଟ୍ ଅଫ୍ ନିଶ୍ଚୟ ଆଗରୁ ଥିବ। ଆଗରୁ ବି ଆପଣ ଯେହେତୁ ଗୋଟେ ରିଟେଲ୍ ଆଇଡ଼ି ଆପଣ ଅଲରେଡ଼ି ଆକ୍ଟିଭ୍ ହେଇକି ଅଛନ୍ତି, ତ ତାଙ୍କ ଡାଟା ସବୁ ଅଛି, ତ ଜଷ୍ଟ ଆପ୍ଲାଏ କରନ୍ତୁ। ତ ମୁଁ ତ ଆପ୍ଲାଏ କରିଦେଇଛି, ଦେଖାଯାଉ ଆଗକୁ ଭେରିଫିକେସନ୍ ପ୍ରୋଗ୍ରେସ୍ କଟିଗଲା କି ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, ଆପଣ ଦେଖେଇଦେବି ସ୍କ୍ରିନସଟ୍ ଯଦି ହେବ। ଆକ୍ଟିଭ୍ ହେଇନି, ଆକ୍ଟିଭ୍ ହେଲେ ଆପଣଙ୍କ ଭିଡ଼ିଓ ମଧ୍ୟ ଜଣାଇ ଦିଆଯିବ। ଆଉ ଯଦି ମୋର କଟିଗଲା କି ପ୍ରୋଗ୍ରେସ୍ ହେଲାନି, ତାହେଲେ ମୁଁ ଯାଇକି +2ର ମାର୍କସିଟ୍ ଦେଇକି ତାକୁ ଆପ୍ଲାଏ କରିବି। ମୋତେ ଆଶା ଲାଗୁଛି ହେଇଯିବ ବୋଲି, ତ ଆପଣ ମଧ୍ୟ କରନ୍ତୁ। ଆଜି ଥିଲା ଭିଡ଼ିଓ ଏତିକି। ଆସନ୍ତୁ, ଏ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ।
ଆପଣ ପ୍ରଥମେ ପେ ନିୟର ବାଇ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖିବେ ଆପଣ ଯଦି ନୋଟିଫିକେସନ୍ ପ୍ୟାନେଲ୍ ଯେଉଁ ଅଛି ଆମର ନିକା, ଦେଖନ୍ତୁ, ନିକା ଉପରକୁ ଅଛି ଲେଫ୍ଟ ସାଇଡ଼୍ରେ, ତାପରେ କ୍ଲିକ୍ କଲେ ଦେଖିବେ ଇନକ୍ରିଜ୍ your insurance officer. ତ ଏସବୁ ଦେଖାଉଛି, ଷ୍ଟେପ୍ ସବୁ ଦେଉଛି, କ'ଣ କ'ଣ ଆବଶ୍ୟକ ଡକ୍ୟୁମେଣ୍ଟ ଅଛି, ଆଗକୁ ଭିଡ଼ିଓ ଆଗରୁ ବି କହିଦେଇଛି, ଆପଣ ମଧ୍ୟ ମିଳିଯିବ। ଆପଣ କଷ୍ଟମର କେୟାର ନମ୍ବର ମଧ୍ୟ ଦେଖାଉଛି 4438038038। ଆପଣ ଯଦି କିଛି ପ୍ରୋଗ୍ରେସ୍ ଡେରି ହେଉଛି କିମ୍ବା ହେଉନି କ'ଣ ପାଇଁ, ତ ଆପଣ ଡାଇରେକ୍ଟ ଫୋନ୍ କରି ପଚାରି ପାରିବେ ଆଗ ତରିକା। ତ ଦେଖନ୍ତୁ, ବର୍ତ୍ତମାନ ଉପର ତଳ କରୁଛି, ତାର ଯେଉଁ ଇନ୍ସୁରାନ୍ସ ପାଇଁ ଯେଉଁ POS ସେଇଟା ଅପସନ୍ ଦେଖାଉନି। ତ ବର୍ତ୍ତମାନ ପ୍ଲେ ଷ୍ଟୋର୍ ଆପଣ ଓପନ୍ କରନ୍ତୁ ଏବଂ ପେ ନିୟର ବାଇ ସର୍ଚ୍ଚ କରିକି ପ୍ରଥମେ ତ ପଳେଇ ଆସିଲା, ତାକୁ ଅପଡ଼େଟ୍ କରନ୍ତୁ, କାରଣ ଅପଡ଼େଟ୍ କଲା ପରେ ହିଁ ଯାଇକି ଦେଖିବ। ବର୍ତ୍ତମାନ ଏଇଟା ମୁଁ ଫୋନ୍ରେ କେମିତି ହେବ ସେ ବିଷୟରେ ବତାଉଛି। ତ ଆପଣ ଲ୍ୟାପଟପ୍ରେ କେବେ ବି ଟ୍ରାଏ କରନ୍ତୁନି, ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ମୁଁ ଆଗରୁ ଯେଉଁ କହିଥିଲି, ଆପଣ ଖୋଲା ପରେ ଦେଖନ୍ତୁ POS agent ଯେଉଁ ତଳେ ଦେଖାଉଛି POS agent, ତାପରେ କ୍ଲିକ୍ କରନ୍ତୁ। କଲା ପରେ ରେଜିଷ୍ଟ୍ରେସନ୍ ଆସିବ ଆପଣଙ୍କୁ। ତାର insurance POS agent, sell insurance, commission ଯାହା ଲେଖା ହେଇଛି। ତ ମିନିମମ୍ ଆପଣ କହୁଥିଲେ ଆଗରୁ ମିନିମମ୍ 10th ଦରକାର ଏବଂ ଏଜ୍ ଆପଣ 18 ବର୍ଷ ଅଧିକ ହେଇଥିବା ଦରକାର, କାରଣ 10th ପଢ଼ିଲା ପରେ ଅଟୋମେଟିକ୍ ରେଜିଷ୍ଟର ନାଁ କ୍ଲିକ୍ କରିକି ତାହେଲେ ଆପଣ ଯେଉଁ ରିଟେଲ୍ ଆଇଡ଼ି ଯାହା ଥିବ, ତୁମ ନାଁ ପଳେଇ ଆସିବ, ତୁମର ମେଲ୍ ଆଡ୍ରେସ୍ ଆଉ ଫୋନ୍ ନମ୍ବର ପଳେଇ ଆସିବ, ଆପଣ ଆଡ୍ରେସ୍ ବି ପଳେଇ ଆସିବ। ଏଣ୍ଟର ଡେଟ୍ ଅଫ୍ ବାର୍ଥ, ଅବଶ୍ୟ ଆଗରୁ ଡେଟ୍ ଅଫ୍ ବାର୍ଥ ଅଛି, କିନ୍ତୁ ଆପଣ ପୁଣି ଆଉ ଥରେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରନ୍ତୁ। ତ ମୁଁ ଡେମୋ ପାଇଁ ଗୋଟେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଉଛି 19, ଚାଲନ୍ତୁ ଚେଷ୍ଟା କରିବା, 1996 ମୋ ମସିହା, ତେଣୁ 96 ରଖିଦେଉଛି। ଆପଣ ଯଦି ମୋ ଏଜ୍ ରଖିଛନ୍ତି, ତେବେ ଯାହା ବି ଆପଣ ମସିହା ଅଛି ଏବଂ ତାପରେ ଆପଣଙ୍କର ଡେଟ୍ 24, 25 ଯାହା ବି, ମୁଁ ଗୋଟେ 25 ରଖୁଛି। ତାପରେ ମାସ ଯାହା ବି ଅଛି, ଆପଣ ଡେଟ୍ ରଖନ୍ତୁ। ରଖିଲା ପରେ ତାର ପ୍ୟାନ୍ ନମ୍ବରଟା ଆଗରୁ ଯାହା ଥିବ ଅଟୋମେଟିକ୍ ଶୋ କରିବ। ଦେଖିବା, ଦେଖନ୍ତୁ, ଅପଲୋଡ଼ ପ୍ୟାନ୍ ଡକ୍ୟୁମେଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ପ୍ୟାନ୍ର ଯେଉଁ ଫ୍ରଣ୍ଟ ସାଇଜ୍ଟା ଟୋଟାଲଟା, ଯେମିତିକି ବାହାର ଜିନିଷ ମନେ ରଖନ୍ତୁ, ଅପଲୋଡ଼ କଲାବେଳେ ବାହାର ଜିନିଷ କିଛି ନ ଦେଖାଯିବା ଦରକାର, ପୁରା କ୍ଲିୟରଲି କ୍ରପ୍ ହେଇକି ଦରକାର। ବାହାର କିଛି ନହେଲେ KYC କଟିବା ଚାନ୍ସ ଅଛି। ତାପରେ ଆଧାର ନମ୍ବର ଫ୍ରଣ୍ଟ ସାଇଡ଼୍, ଯାହାକୁ ଆଗରୁ ଭିଡ଼ିଓରେ ବୁଝାଇଥିଲି, ଏବଂ ରାଇଟ୍ ସାଇଡ଼୍ରେ ଅପଲୋଡ଼ ଆଧାର ବ୍ୟାକ୍ ସାଇଡ଼୍। ତାପରେ କ୍ଲିକ୍ କରିକି ଯଦି କ୍ୟାମେରା ଅଟୋମେଟିକ୍ ଓପନ୍ ହେଇଯିବ। ତ କିଛି ସ୍କାନର ଫାନର କମ୍ପ୍ୟୁଟର ଆବଶ୍ୟକତା ନାହିଁ, ଆପଣ ଅଟୋମେଟିକ୍ ଏ ଆପ୍ଲିକେସନ୍ ମଧ୍ୟରେ କରିପାରିବେ। ଯେଉଁଟା କମ୍ପ୍ୟୁଟର କଲେ ଆପଣ ସ୍କାନ୍ କରିକି ଥରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ତା ଫ୍ରିରେ ହେଇପାରିବ। ଆପଣ ଟେନସନ୍ ନେବାର ନାହିଁ। ଟିକେ ଭଲ ଲାଇଟ୍ ଦେଖିକି ଆପଣ କରିବେ। ତ ଅପଲୋଡ଼ ଡକ୍ୟୁମେଣ୍ଟ କ୍ଲିକ୍ କଲା ପରେ କ୍ୟାମେରା ଓପନ୍ ହେଇଯାଉଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଅପଲୋଡ଼ କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ, ତ ସେ ଅପସନ୍ ଅବଶ୍ୟ ଦେଇଛି, କିନ୍ତୁ ଆପଣ ଯେକୌଣସି ଗୋଟେ କ୍ୱାଲିଫିକେସନ୍ ମାନେ ଡକ୍ୟୁମେଣ୍ଟ ଅପଲୋଡ଼ କରିଦିଅନ୍ତୁ, କାରଣ ସେ ଜାଣିବେ କିନ୍ତୁ ଆପଣ କେଉଁ ଯାଏଁ ପଢ଼ିଛନ୍ତି ବୋଲି।
ଓଡ଼ିଆ ଭାଇମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ପେ ନିୟର ବାଇ ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ ଅଛି। ଯଦି ଆପଣ ଆପଣଙ୍କ ଗାଁରେ କୌଣସି ଛୋଟ ବଡ଼ ମିନି ବ୍ୟାଙ୍କ ଖୋଲିବାକୁ ଚାହୁଁଛନ୍ତି, ତେବେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ତଳେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ନହେଲେ ଆପଣ ଯାଇକି ଆମ ଫେସବୁକ୍ w.facebook.com/slopspriyaରେ ଆପଣଙ୍କୁ ଯାଇକି ଫଲୋ କରିପାରିବେ। ସେଠି ମଧ୍ୟ ଆପଣଙ୍କୁ ପେ ନିୟର ବାଇର ମୁଁ ଗୋଟେ ପୋଷ୍ଟ ଆପ୍ଲାଏ କରୁଛି, ସେଇ କମେଣ୍ଟରେ ଯାଇକି ଆପଣ ପଚାରିପାରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ନହେଲେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଫ୍ରାଞ୍ଚାଇଜି ଦରକାର ଅଛି, ତ ଆଧାର ଫ୍ରାଞ୍ଚାଇଜି ବିଷୟରେ ତ ଆଉ ଗୋଟେ ଭିଡ଼ିଓ କରିବି, ଆପଣ ନିଶ୍ଚୟ ଦେଖିବେ ଆଗକୁ। ଗାଁରେ କେମିତି ଆଧାର ଆନରୋଲମେଣ୍ଟ ସେଣ୍ଟର ଖୋଲିବେ, କ'ଣ କ'ଣ ଅସୁବିଧା ସବୁ ହେଉଛି ଖୋଲିବା ପାଇଁ, କେତେ କ'ଣ ଲାଭ ହେବ, କ'ଣ ଇନକମ୍ ହେବ। ତ ପେ ନିୟର ବାଇ ବିଷୟରେ ବି ମଧ୍ୟ ଆଉ ଗୋଟେ ଭିଡ଼ିଓ କରିବି। ପେ ନିୟର ବାଇ କ'ଣ, କେମିତି ପଇସା ବ୍ୟାଙ୍କ ସହିତ କନେକ୍ଟେଡ଼, କେମିତି କେଉଁ ବ୍ୟାଙ୍କ କାମ କରୁଛି, ସେ ବିଷୟରେ ଆଗକୁ ଗୋଟେ ଭିଡ଼ିଓ କରିବା। ଚାଲିଥିଲା ଦର୍ଶକ ଏତିକି, ଆଗକୁ ସେ ବିଷୟରେ ଆଗକୁ କହିବା। ଦର୍ଶକ, ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ।